ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଷଷ୍ଠ ଅଧ୍ୟାୟର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗଟିର ଶିକ୍ଷଣ ଉଦ୍ଦେଶ୍ୟ ଆଦିମ ମଣିଷ ଓ ବର୍ତ୍ତମାନର ମଣିଷର ଜୀବନ କୌଶଳ ଗୁଡ଼ିକୁ ବର୍ଣ୍ଣନା କରିବେ ଏବଂ ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କ୍ରମ ବିକାଶ ବର୍ଣ୍ଣନା କରିବେ। ଆଚ୍ଛା ପିଲାମାନେ, ତୁମେ 5 ପଇସି, 10 ପଇସି ଦେଖିଛ? ଦେଖିନ? ଶଗଡ଼ ଗାଡ଼ି, ଢିଙ୍କି, ଚକି ଏସବୁ ଦେଖିଛ? ଆଚ୍ଛା, କିଛିଟା ଦେଖିଛ, ଠିକ୍ ଅଛି। 5 ଟଙ୍କା, 10 ଟଙ୍କା ଦେଖିଛ? ଟ୍ରାକ୍ଟର, ମୋଟରସାଇକେଲ, କାର୍ ଏସବୁ ଦେଖିଛ ସମସ୍ତେ? ଆଚ୍ଛା, ସମସ୍ତେ ଦେଖିଛ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଏବେ ମୋତେ କୁହ, ତୁମ ଜେଜେବାପା ଜେଜେମାଙ୍କ ସମୟରେ ଲୋକମାନେ ଯାତାୟାତ ପାଇଁ କ'ଣ ବ୍ୟବହାର କରୁଥିଲେ? ଆଚ୍ଛା, ଜାଣିନ? ଠିକ୍ ଅଛି। ସେମାନେ ଶଗଡ଼ ଗାଡ଼ି, ଗଧ, ଓଟ ଉପରେ ଆଦି ବସି ଯିବା ଆସିବା କରୁଥିଲେ। ଆଉ କହିଲ, ତୁମ ବାପା ତାଙ୍କ ସାଙ୍ଗମାନଙ୍କୁ କିପରି ଖବର ପଠାଉଥିଲେ? ଆଚ୍ଛା, ଚିଠି ଲେଖୁଥିଲେ, ଭେରି ଗୁଡ୍। ପତ୍ର ମାଧ୍ୟମରେ ଏବଂ ପୋଷ୍ଟାଲରେ ଖବର ପଠାଉଥିଲେ। ପୂର୍ବରୁ ଚାଷ କାମ କିପରି ହେଉଥିଲା କହିପାରିବ? ବଳଦ ସାହାଯ୍ୟରେ। ହଁ, ହଳ ଲଙ୍ଗଳ ସାହାଯ୍ୟରେ ଚାଷ କାମ ହେଉଥିଲା। ଏବେ ତୁମେମାନେ ବର୍ତ୍ତମାନ ପାଉଥିବା ସୁବିଧା ସୁଯୋଗ ଗୁଡ଼ିକର ତାଲିକା କର। ଆଚ୍ଛା, କ'ଣ କ'ଣ ଲେଖିଛ? Radio, TV, mobile, bus, truck, ପକ୍କା ଘର, ପକ୍କା ରାସ୍ତା, tractor, fridge, AC, water heater, JCB, ଆହୁରି ଅନେକ କିଛି ଲେଖିଛ। ସୁନା ପିଲା, ଭେରି ଗୁଡ୍, ବହୁତ ବଢ଼ିଆ ପିଲା। ତେବେ ଆମ ଜୀବନଶୈଳୀରେ ବହୁତ ପରିବର୍ତ୍ତନ ହୋଇଛି। ପୋଷ୍ଟାଲ ଅପେକ୍ଷା ଦୂରସଞ୍ଚାର ଉପରେ ବେଶୀ ନିର୍ଭର କରୁଛେ। କାର୍, ବସ୍, ଉଡ଼ାଜାହାଜ, ପାଣି ଜାହାଜ ମାଧ୍ୟମରେ ବହୁ ଦୂର ପର୍ଯ୍ୟନ୍ତ ଖୁବ୍ କମ୍ ସମୟରେ ଯାଇପାରୁଛେ। ଆଧୁନିକ ଯନ୍ତ୍ରପାତି ଓ ଉନ୍ନତମାନର ସାର ବ୍ୟବହାର କରି କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରୁଛେ। ଆମେ ଅନେକ ଯନ୍ତ୍ରପାତିର ବ୍ୟବହାର ମଧ୍ୟ ଜାଣିଛେ। ଦ୍ୱିତୀୟ ଶିକ୍ଷଣ ଉଦ୍ଦେଶ୍ୟଟି କ'ଣ ପିଲାମାନେ? ତୁମେମାନେ ଜାଣ, ଆଦିମ ମାନବ ଜଙ୍ଗଲରେ ଫଳମୂଳ ଖାଇ ରହୁଥିଲେ। ତାପରେ ପଥରକୁ ଅସ୍ତ୍ର କରି ପଶୁପକ୍ଷୀଙ୍କ ଶିକାର କଲେ ଓ କଞ୍ଚା ମାଂସ ଖାଇଲେ। ନିଜକୁ ପଶୁପକ୍ଷୀଙ୍କ ଠାରୁ ରକ୍ଷା କରିବା ପାଇଁ ଗୁମ୍ଫାରେ ରହିଲା ତ କେତେବେଳେ ଭୟରେ ଗଛରେ ଚଢ଼ିଲା। ଏବେ ସେ ଶତ୍ରୁ କବଳରୁ ନିଜକୁ ବଞ୍ଚାଇବା ପାଇଁ ଉପାୟ ବାହାର କଲା। ଆଚ୍ଛା, ସେ କ'ଣ କଲା ଜାଣିଛ? ଆଦିମ ମଣିଷ ପଥର ଖଣ୍ଡକୁ ପଥରରେ ଘଷି ମୁନିଆ ଓ ଧାରୁଆ ପଥର ଖଣ୍ଡ ତିଆରି କଲା। ଧାରୁଆ ପଥର ଖଣ୍ଡକୁ ବାଡ଼ିର ଗୋଟିଏ ପଟରେ ଲଗାଇଲା, ଅନ୍ୟ ପଟଟିକୁ ହାତରେ ଧରି ବର୍ଚ୍ଛା ଭଳି ବ୍ୟବହାର କଲା। ପଥର ବ୍ୟତୀତ ଜୀବଜନ୍ତୁଙ୍କ ହାଡ଼କୁ ବ୍ୟବହାର କରି ଧାରୁଆ ଅସ୍ତ୍ର ଆଦି ତିଆରି କଲା। ଯେପରିକି ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଭଳି ଅସ୍ତ୍ର ଆଦି ତିଆରି କଲା। ଧୀରେ ଧୀରେ ଲୁହା ଉଦ୍ଭାବନ କଲା। ଲୁହାର ଯନ୍ତ୍ରପାତି ସବୁ ବ୍ୟବହାର କଲା। ଏବେ ସେ ସୁଖ ଶାନ୍ତିରେ ରହିବା ପାଇଁ ଜଙ୍ଗଲରୁ ଯାଇ ନଦୀ କୂଳରେ ରହିଲା। ନଦୀ କୂଳର ମାଟି ଉର୍ବର। ମାଟିରେ ମଞ୍ଜି ପୋତି ପାଣି ଦେଇ ଗଛ ଲଗାଇଲା। ଏହିପରି ସେ ପ୍ରଥମ କରି କୃଷି କାର୍ଯ୍ୟ ଆରମ୍ଭ କଲା। ମଣିଷ କାଠକୁ ପାଣିରେ ଭାସିବାର ଦେଖିଲା। କ୍ରମଶଃ ସେ କାଠଗଣ୍ଡିକୁ କାଟି ଚକ ତିଆରି କରିବା ଜାଣିଲା। ଆଚ୍ଛା ପିଲାମାନେ, ଏବେ କିଛି ପ୍ରଶ୍ନର ଉତ୍ତର ତୁମେମାନେ କରିବ। ପ୍ରଥମ ପ୍ରଶ୍ନ, ଚିକିତ୍ସା କ୍ଷେତ୍ରରେ ପାଉଥିବା ସୁବିଧା ସୁଯୋଗ ଗୁଡ଼ିକର ତାଲିକା କର।
ଉତ୍ତରଟି ହେଉଛି ଷ୍ଟେଥୋସ୍କୋପ୍, ଥର୍ମୋମିଟର, ଇଞ୍ଜେକ୍ସନ୍ ଇତ୍ୟାଦି। ଦ୍ୱିତୀୟ ପ୍ରଶ୍ନ, ତୁମେ ଜାଣିଥିବା ଯନ୍ତ୍ରପାତିର ନାମ ଓ ତା'ର ବ୍ୟବହାର ଗୁଡ଼ିକୁ ଲେଖ। ଉତ୍ତରଟି ହେଉଛି କୋଦାଳ ଖୋଳିବା ପାଇଁ, ଜେସିବି ଭାଙ୍ଗିବା ପାଇଁ ଇତ୍ୟାଦି। ତୃତୀୟ ପ୍ରଶ୍ନ, ପରିବହନ, ମୁଦ୍ରା, ଘର, ଉପକରଣ ଓ କୃଷିକୁ ଭିତ୍ତି କରି ପୁରାତନ ଓ ବର୍ତ୍ତମାନର ମାନବର ଜୀବନଶୈଳୀର ପାର୍ଥକ୍ୟକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ହେଉଛି ପୁରାତନ ମୁଦ୍ରା, ପୁରାତନ ପରିବହନ, କୃଷି, ଘର ଓ ଉପକରଣ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।